ହାଇ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ କୁଆଡ଼େ ବାହାରୁଛି, ମୋ ସାଙ୍ଗରେ ଏଲି ବି ଯାଉଛି, ଗୁନ ଧନ ବି ଦୁଇ ଜଣ ଯାକ ଯିବେ। ମୁଁ କୁଆଡ଼େ ଯାଉଛି, କାହାର ବାର୍ଥଡେ ସେଲିବ୍ରେସନ୍ କରିବି, ଆଜି କାହାର ବାର୍ଥଡେ ଆପଣମାନେ ଚିନ୍ତା କରନ୍ତୁ। ମୁଁ ଚାଲିଲି।
ଆପଣମାନଙ୍କୁ ସ୍ୱାଗତ କରୁଛି ଧନଗୁନା ଷ୍ଟୋରିଜରେ। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ଆଉ ପବିତ୍ର ଜନ୍ମାଷ୍ଟମୀ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଯଦି ମୋ ଭିଡ଼ିଓରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଆଉ ସେୟାର କରିବେ। ଚାଲନ୍ତୁ, ଏବେ ଆମେ ସବୁ ମନ୍ଦିର ଯିବୁ ବୋଲି ଜନ୍ମାଷ୍ଟମୀରେ ସବୁ ରେଡ଼ି ହେଇସାରିଲୁଣୁ। ଧନର କାଲି ଏକ୍ଜାମ୍ ଅଛି, ସେ ତାର ବସିକି ପଢ଼ୁଛି, ଖାଲି ଟେନସନ୍ ହେଇଯାଉଛି। ଗୁନୁ ବି ରେଡ଼ି ହେଇଯାଇଛି। ଆଉ ଦୋକାନରୁ ଆସିଲେ ଆମେ ସମସ୍ତେ ମନ୍ଦିର ଯିବୁ। ହ୍ୟାଲୋ ହ୍ୟାଲୋ ବୋଲୋ, ହାଇ ବୋଲୋ। ଏଇଠି ପାଖରେ ମନ୍ଦିର ତ। ପଢ଼ ପଢ଼, ବାବା ଆସିଲେ ଯିବା।
फर्स्ट एग्जाम में कम से कम कैसे हो गया था पास। ये 100 मार्क्स का एग्जाम है ना हैप्पीली। मतलब कि बस मैं 10 मार्क नीचे आने से भी 10 नहीं, 10 100 से 100 या उससे बस 10 पॉइंट नीचे भी या कहीं भी उसके बीच में नंबर लाऊंगा, मतलब कि 96, 97, 98, 99 ऐसे, फिर मुझे ए मिलेगा।
नहीं होगा। 100 से 100।
ए ग्रेड मतलब आपको पता है ना, एक्सीलेंट। इस बार मुझे किसी को जीतने नहीं देना है आगे,
ସେଇଥିପାଇଁ ପଢ଼ିବାକୁ ପଡ଼ିବ। ତାର ପଢ଼ୁଛି, ଲେଟ୍ ହେଇଗଲାଣି, ସେ ଆସିନାହାନ୍ତି, ଆସୁଥିବେ ଏବେ। କେତେ ଲେଟ୍ ହେଇଗଲାଣି, ଆସିଗଲେ ବୋଧେ।
ଆଜି ପବିତ୍ର ଜନ୍ମାଷ୍ଟମୀରେ ମନ୍ଦିର ଆସିଥିଲି ସକାଳୁ, ପୂଜା କରିକି ଯାଉଛୁ। ସନ୍ଧ୍ୟାକୁ ସମସ୍ତେ ଆସିବେ। ଖାଲି ପୂଜା କରିବା ପାଇଁ ଆସିଥିଲି ସକାଳୁ, ସନ୍ଧ୍ୟାରେ ପୂଜା। ବହୁତ ବଢ଼ିଆ ଡେକୋରେସନ୍ କରାହେଇଛି ସବୁ ମୂର୍ତ୍ତି।
हे गोपाल कृष्ण करूं आरती तेरी, हे प्रियापति मैं करूं।
ଏବେ ଯାଉଛୁ ମନ୍ଦିରକୁ। ଧୀରେ।
Thank you, bye.
ଚାଲ ଆସ, ଚାଲ।
चलो घर चले।
जब से संग मैंने अपने
नहीं।
ଭଗବାନଙ୍କ